ସାବଧାନ ଗୋ ମାଫିଆ, ଭାଙ୍ଗିବ ଗୋ ତସ୍କରଙ୍କ ଅଣ୍ଟା। ରାତି ପାହିଲା ବେଳକୁ ଗୋ ମାଫିଆଙ୍କ ଘର ଆଗରେ ପୋଲିସ ଛାଉଣି। କେହି କିଛି ବୁଝିବା ଆଗରୁ ମାଫିଆଙ୍କ ଘରେ ହେଲା ଚଢ଼ାଉ ଓ ତନାଘନା। ଘର ଦେଖିଲେ ଆଖି ଝଟକି ଯାଉଛି। ଉଚ୍ଚତା ଏତେ ଯେ ବେକ ଭାଙ୍ଗି ଅନେଇବାକୁ ପଡୁଛି। ଘର ବାହାରେ ଯେମିତି ଭିତରେ ବି ସେମିତି। ଆଉ ଏ ଥାକ ଥାକ ଟଙ୍କା, ମେଞ୍ଚା ମେଞ୍ଚା ସୁନା ଗହଣା ସବୁ କିଣାଯାଇଛି ଗୋରୁ ଚାଲାଣ ଟଙ୍କାରେ। ଟ୍ରକରେ ଗୋରୁ ଚାଲାଣ କର, ପୁଳା ପୁଳା ଟଙ୍କା ରୋଜଗାର କର। କେହି କିଛି କହିଲେ ସେଇ ଗୋରୁ ବିକା ଟଙ୍କାରେ କିଣାଯାଇଛି ବନ୍ଧୁକ, କିଣାଯାଇଛି ଛୁରୀ, କିଣାଯାଇଛି ମାରଣାସ୍ତ୍ର। ପ୍ରତିବାଦ କଲେ ସମସ୍ତେ ଶେଷ, ପୋଲିସ ବି ବାଦ ଯିବନି।
ଗତ 30 ତାରିଖ ଦିନ ରାତିରେ ଗୋ ମାଫିଆଙ୍କୁ ଅଟକାଇବାକୁ ଯାଇ ଜଣେ ଗୋରକ୍ଷକର ଜୀବନ ଯାଇଥିଲା, ଆଉ ଜଣେ ବର୍ତ୍ତମାନ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଘଟଣା ପରେ ପୋଲିସ ଉପରେ ବିଭିନ୍ନ ମହଲରୁ ଚାପ ପଡ଼ିଥିଲା ଯେ ଗୋ ମାଫିଆଙ୍କୁ ବ୍ରେକ୍ ଲଗାଯାଉ। ଏ ଘଟଣା ପରେ ବର୍ତ୍ତମାନ ପୋଲିସ ଗୋ ମାଫିଆଙ୍କୁ ଧରିବା ପାଇଁ ଏକ ବଡ଼ ଜାଲ ବିଛାଇଛି ଏବଂ ଇଏ ପ୍ରଥମ ଥର ନୁହଁ, ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ଉ ଜାରି ରହିବ ବୋଲି ସିଧାସଳଖ ଆଜି ଚେତାବନୀ ଦେଇଛନ୍ତି ପୂର୍ବାଞ୍ଚଳ ଡିଆଇଜି।
ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲାର 9ଟି, ଭଦ୍ରକର 8ଟି, ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 15ଟି ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ବାଲେଶ୍ୱର ସହରରେ ପୁଲବଜାର ଓ କଂସେଇ ମହଲାରେ ଚଢ଼ାଉ ବେଳେ ଗୋମାଫିଆ ଡିଜେଲ ରାଜା ଓ ଶେଖ୍ ହାଫିଜ ଫେରାର ହୋଇଯାଇଛନ୍ତି। ସେହିପରି ସୋର ଥାନା ବାରିକପୁର ନିକଟରେ ଥିବା ଗୋମାଫିଆ ଇସ୍ରାଫିଲ ଓ ମଙ୍ଗଳାଙ୍କ ଘରେ ଚଢ଼ାଉ କରି ଜଣକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସେହିପରି ଖଇରା ଥାନା ସାରଡାଙ୍ଗା ପଞ୍ଚାୟତର ମୁସ୍ତାଫାବାଦ ଗାଁରେ ଗୋମାଫିଆ ମେହବୁବ ଖାଁ ଘରେ ଚଢ଼ାଉ କରି 12,68,000 ନଗଦ ଟଙ୍କା, ସୁନାରୂପା ଅଳଙ୍କାର ଏବଂ 12ଟି ଜମିପଟ୍ଟାର ଦଲିଲ କାଗଜପତ୍ର ଜବତ କରିଛି ପୋଲିସ। ଏଥିସହିତ ଗୋ ଚାଲାଣ ବେଳେ ବ୍ୟବହୃତ ଟ୍ରକ୍ ଓ ଇସ୍କଟ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ଗୋମାଫିଆ ମେହବୁବ ଖାଁ ଫେରାର ହୋଇଯାଇଛି।
ଆମର ଦେଖନ୍ତୁ, ସିଜରରେ ଯେଉଁ ବି ଚଳ ଅଚଳ ସମ୍ପତ୍ତି ଅଛି, ଭେହିକଲ୍ କିମ୍ବା ସେଇଟା ସବୁ ସିଜ୍ ହେଇଯାଇଛି। ବାକି ସବୁ ଯେଉଁଟା ନଷ୍ଟ କରିବାର ପ୍ରକ୍ରିୟା ଯେଉଁ ବି ରହିବ, ସେଇଟା ଆମେ ଫଲୋ କରିବୁ। ଆଉ ଅଦରୱାଇଜ୍ ଆମେ ସେମାନଙ୍କର ଯେଉଁ ବି ଅଭିଯୁକ୍ତ ଲୋକ ଅଛନ୍ତି, ତାଙ୍କର ପ୍ରପର୍ଟି ଆଉ କେମିତି ସେମାନେ ପ୍ରପର୍ଟି ଅର୍ଜିତ କଲେ, ତାର ଉପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ଆଉ ସେଇ ହିସାବରେ ଯେଉଁ ରେଜଲ୍ଟ ଆସିବ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଜର ଭିତରେ ଆମ କ୍ୟାଶ୍, ଆମର ଭେହିକଲ୍ ଆଉ କିଛି ଭ୍ୟାଲୁଏବଲ୍ସ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ଆଉ ଏଇଠି ଆମର କିଛି ଆମକୁ ମିଟ୍ ବି ବରାମଦ ହେଇଛି। ତ ଏକ୍ଜାକ୍ଟ କେତେ ସିଜର ଆମର ସିଜର ସରିଲା ପରେ ହିଁ ମୁଁ କହିପାରିବି। ପ୍ରପର୍ଟି ଡକ୍ୟୁମେଣ୍ଟ କିଛି ପେପର ସିଜ୍ ହେଇଛି, ଭେରିଫିକେସନ୍ ହେବ ସେ ପ୍ରପର୍ଟି ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଅଛି କି ନାହିଁ। ଯଦି ପ୍ରୋସିଡ୍ସ କ୍ରାଇମ୍ରେ ଥିବ ତ ସେଇଟା ବି ଆଟାଚ୍ ହେବ।
ଭଦ୍ରକର 8ଟି ସ୍ଥାନରେ ଚଢ଼ାଉ ବେଳେ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଭଦ୍ରକରେ ଗୋମାଫିଆ ମହମ୍ମଦ ଅଲି ଅକ୍ତର, ବାବି ଖାନ, ମୁବାରକ ଖାନ, ଶେଖ ନାସିର, ଶେଖ ଆସିଦୁଲ କାଦ୍ରି ଓ ଦିନ ମହମ୍ମଦକୁ ଖୋଜୁଛି ପୋଲିସ। ଏହି ରେଡ୍ ବେଳେ ରିଭଲଭର, ଛୁରୀ, ଖଣ୍ଡା ଏବଂ ନଗଦ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 1 କେଜିରୁ ଉର୍ଦ୍ଧ୍ୱ ସୁନା ଜବତ ହୋଇଛି। ଅନ୍ୟପକ୍ଷରେ ମୟୂରଭଞ୍ଜ ଜିଲ୍ଲାର 7ଟି ଥାନା ଅନ୍ତର୍ଗତ 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ବାରିପଦା, ରାଇରଙ୍ଗପୁର, ଝାରପୋଖରିଆ, ବାଙ୍ଗିରିପୋଷି, ବୈଶିଙ୍ଗା ଓ ଶୁଳିଆପଦା ଆଦି ଅଞ୍ଚଳରେ ଚଢ଼ାଉ ହୋଇଛି। ରାଇରଙ୍ଗପୁରରେ ଗୋ ମାଫିଆ ଶେଖ ମସିଦ ଜମାଲ ଘରେ ଚଢ଼ାଉ ବେଳେ 9 ଲକ୍ଷ ନଗଦ ଟଙ୍କା, 15 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର, ଏକ ସ୍କର୍ପିଓ ଓ ବୁଲେଟ୍ ଜବତ କରାଯାଇଛି। ଗୋତସ୍କରୀର ବଡ଼ ଡନ୍ ସାଜିଥିବା ଜମାଲ ଓଡ଼ିଶାରୁ ପଶ୍ଚିମବଙ୍ଗ ଗୋଚାଲାଣର ମୁଖ୍ୟ କାର୍ପଟଦାର ସାଜିଥିଲା।
ଆମେ ଏଇ ଯେଉଁ ଚଢ଼ଉଟା କରିଛୁ, ଏଇଟା ଗୋଟେ ଆମେ କିଛି ଯେଉଁମାନେ ସବୁ ରହିଲେ, ବହୁତ ପୁରୁଣା ମାଫିଆ ରହିଲେ, ଯେଉଁମାନଙ୍କର ଆକ୍ଟିଭିଟି ଦ୍ୱାରା ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ହେଉଛି ଭଦ୍ରକର, କାଉ ସ୍ଲଟରିଂ କଣ୍ଟିନ୍ୟୁ କରୁଛି, ଗୋ ଚାଲାଣଟା ଯାଉଛି ଅନ୍ୟ ରାଜ୍ୟ ବେଙ୍ଗଲ ପର୍ଯ୍ୟନ୍ତ ଯାଉଛି। ତା ସହିତ ଯେଉଁ ତସ୍କରୀ ଚୋରି ଦ୍ୱାରା ବହୁତ ଗରିବ ଲୋକ ଗାଁ ଗହଳିରେ ହଇରାଣ ହେଉଛନ୍ତି। ସେମାନଙ୍କର ଗୋଧନ ଚାଲିଗଲା ପରେ ସେମାନେ ବି ଫାଇନାନ୍ସିଆଲ ୱିକ୍ ହେଇଯାଉଛନ୍ତି। ତ ଏଇସବୁ ଆଖି ଆଗରେ ରଖିକି ରେଡ଼୍ କରାହେଲା। ଏଠୁ ସେମାନଙ୍କ ଘରୁ କିଛି ଅବଜେକ୍ସନେବୁଲ୍ ଆର୍ଟିକଲ୍ ଲାଇକ୍ ଖଣ୍ଡା, କିଛି ଜାଗାରେ ବନ୍ଧୁକ ଏବଂ ତାପରେ କ୍ୟାସ୍ ଏବଂ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ବାହାରିଛି, ଯେଉଁଟାକି ଏଇ ଗୋରୁ ଚାଲାଣ ପଇସା ସେମାନେ କିଣିଥିବାର ଆମେ ସନ୍ଦେହ କରୁଛୁ। ତ କିଛି ଲୋକକୁ ମଧ୍ୟ ଆମେ ଅଟକ ରଖିଛୁ, ପାଖାପାଖି 6 ଜଣ ଲୋକଙ୍କୁ ଆମେ ଅଟକ ରଖିଛୁ।
ଆମର ମୟୂରଭଞ୍ଜ ଜିଲ୍ଲାରେ ଗୋରୁ ଚାଲାଣକୁ ନେଇକି ଟୋଟାଲ ଆମର 15 ଜାଗାରେ ଆଜି ମର୍ଣ୍ଣିଂ ଟୁ ରେଡ୍ ଚାଲୁଛି। ଟୋଟାଲ 7ଟା ଥାନା ଏରିଆରେ ଚାଲୁଛି ଏଇଟା। ଆମର ବାରିପଦା ଟାଉନ, ଭଞ୍ଜପୁର, ଶୁଲିଆପଦା, ବାଙ୍ଗରିପୋଷି ଆଉ ଝାରପୋଖରିଆ ଆଉ ବାଦାମ ପାହାଡ଼ ଏରିଆସରେ ଟୋଟାଲ 15 ଜାଗାରେ ଚାଲୁଛି ରେଡ୍ସଟା। ତ ସେଟା ଆମର ଏବେ ବି ରେଡ୍ସ କଣ୍ଟିନ୍ୟୁଅସ୍ ଚାଲୁଛି ସବୁ ଜାଗାରେ। ଆଉ ବହୁତ ଜାଗାରେ ଏଇଟା କ୍ୟାଶ ବି ଆଉ ପ୍ରପର୍ଟି ଡକ୍ୟୁମେଣ୍ଟସ୍ ଏସବୁ ଭେରିଫାଇ କରାଯାଉଛି। ଆଉ ବହୁତ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଚେକ୍ କରାଯାଉଛି ଆଉ ଜିନିଷପତ୍ର ସବୁ ଆଉ ତାଙ୍କର ଗାଡ଼ି ସେ ସବୁ ବି ଜବ୍ତ ହେଉଛି। ଆଉ ଦୁଇ ଜଣଙ୍କୁ ଆମେ ଗିରଫ ବି କରୁଛୁ ଏଇଟା ଝାରପୋଖରିଆ ଥାନା ଏରିଆରେ। ଆଉ ବାକି ସବୁ ରେଡ୍ସ ଏବେ ଚାଲୁଛି। ଆଉ ଆଜି during the course of day ସବୁ ରେଡ୍ ସରିଲା ପରେ ଆମେ ଫର୍ଦର ଡିଟେଲ୍ସ ଦେଇପାରିବୁ।
ଗୋଇନ୍ଦା ତଥ୍ୟକୁ ଆଧାର କରି ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ। ଆଇନଗତ ସମସ୍ୟା ନ ହେବା ପାଇଁ ଜଣେ ଲେଖାଏଁ ମାଜିଷ୍ଟ୍ରେଟ୍ ଆସିଥିଲେ ସାଙ୍ଗରେ। ପୂର୍ବରୁ କୋର୍ଟଙ୍କ ଅନୁମତିରେ ସର୍ଚ୍ଚ ୱାରେଣ୍ଟ ମଧ୍ୟ ପୋଲିସ ନେଇଥିଲା। ପୋଲିସ 50 ଲକ୍ଷରୁ ଅଧିକ ଟଙ୍କା, ବିପୁଳ ପରିମାଣର ସୁନା ଗହଣା ଜବତ କରିଛି। ଏପରିକି ଗୋରୁ ମାଫିଆମାନେ ନିଜକୁ ଖସେଇବା ପାଇଁ ପାଖରେ ରଖିଥିଲେ ବନ୍ଧୁକ ଓ ମାରଣାସ୍ତ୍ର। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରୁ 4 ଜଣ, ଭଦ୍ରକରୁ 6 ଜଣ ଓ ମୟୂରଭଞ୍ଜରେ 5ରୁ 6 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ କିଛି ମାଫିଆ ଫେରାର ହୋଇଯାଇଥିବାରୁ ସେମାନଙ୍କୁ ଧରିବା ପାଇଁ ମିଶନ ଜାରି ରଖିଛି ପୋଲିସ।
ବର୍ତ୍ତମାନ ସୁଦ୍ଧା ଆମର ଟୋଟାଲ 32ଟି ଲୋକେସନରେ ରେଡ୍ ଚାଲିଛି ତିନିଟି ଯାକ ଜିଲ୍ଲାରେ, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ। ଏବଂ ଆମେ ଏଯାବତ୍ ମୋର୍ ଦେନ୍ 50 ଲାକ୍ସ, 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଜବତ ହେଇଛି ଏବଂ ବିପୁଳ ପରିମାଣରେ ସୁନା ଅଳଙ୍କାର ଏବଂ ରୂପେ ଅଳଙ୍କାର ଇତ୍ୟାଦି ଜବତ ହେଇଛି। ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ଗାଡ଼ି ଗୁଡ଼ାକ ବ୍ୟବହାର କରାଯାଉଥିଲା ଇଲିଗାଲି କ୍ୟାଟେଲ୍ ଟ୍ରାନ୍ସପୋର୍ଟ କରିବା ପାଇଁ, ସେଗୁଡ଼ାକ ମଧ୍ୟ ଆମେ ଜବତ କରିଛୁ। ତା'ର ଏବେ ଗଣନା ଚାଲିଛି ଏବଂ କିଛି ୱେପନ୍, ଫାୟାର ଆର୍ମସ୍ ଏବଂ ସାର୍ପ ୱେପନ୍ସ ତାହା ମଧ୍ୟ ଜବତ ହେଇଛି। ତ ଏବେ the search operation still continuing. ଆଉ ମୁଁ ଭାବୁଛି ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଜଣାଇଦେବୁ। ତିନିଟି ଜିଲ୍ଲା, ପୂର୍ବାଞ୍ଚଳ ରେଞ୍ଜର ତିନିଟି ଯାକ ଜିଲ୍ଲା, ସମସ୍ତ ଜିଲ୍ଲାର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇଟା ହେଉଛି। 18 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, 8 ଜଣ ଆଡ଼ିସନାଲ୍ ଏସ୍ପି, 17 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 25 ଜଣ ଇନ୍ସପେକ୍ଟର ଏବଂ 60ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର୍ସ ଏବଂ ଅନ୍ୟାନ୍ୟ ର୍ୟାଙ୍କର ଅଫିସର୍ସ ଏହି ରେଡ୍ରେ ବା ଏହି ସର୍ଚ୍ଚ ଅପରେସନରେ ନିୟୋଜିତ ହେଇଛନ୍ତି।
ବାଲେଶ୍ୱର ଓ ମୟୂରଭଞ୍ଜ ଏ ଦୁଇ ଜିଲ୍ଲା ପଶ୍ଚିମବଙ୍ଗ ସୀମାକୁ ଲାଗିଛି। ଏହି ଗୋମାଫିଆମାନେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରୁ ପ୍ରତ୍ୟହ ଶତାଧିକ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ କରିଥାନ୍ତି। ଏନେଇ ଏକ ଗୋ ତସ୍କରୀ ସିଣ୍ଡିକେଟ୍ ରହିଛି, ଯାହାକୁ ଏବେ ଭେଦ କରିବା ପାଇଁ ପୋଲିସ ଯୋଜନା ପ୍ରସ୍ତୁତ କରିଛି। ବାରିପଦାରୁ ମାଣିକଲାଲ ପାଣି, ଭଦ୍ରକରୁ ପାର୍ଥସାରଥୀ ନାୟକ, ସୋରରୁ ନିରଞ୍ଜନ ବେହେରା ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।